ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ରାବଣକୁ ବେଦମତୀଙ୍କର ଅଭିଶାପ। ରାମାୟଣରେ ରହିଛି ସୁନ୍ଦର ବର୍ଣ୍ଣନା, ଯେଉଁ ବେଦମତୀ କିଏ ଏବଂ ସେ ରାବଣକୁ କାହିଁକି ଏବଂ କ'ଣ ଅଭିଶାପ ଦେଇଥିଲେ, ସେ ସମ୍ପର୍କରେ ଆମେ ଜାଣିବା। ଯେ ଆପଣମାନେ ଜାଣନ୍ତି, ଯେଉଁ ବେଦମତୀ ଥିଲେ ସେ କୁଶଧ୍ୱଜଙ୍କର ଜଣେ କନ୍ୟା। କୁଶଧ୍ୱଜ କିଏ ନା, କୁଶଧ୍ୱଜ ହେଉଛନ୍ତି ଯେଉଁ ପୂର୍ବ କାଳରେ ବୃହସ୍ପତି ନାମକ ଜଣେ ପ୍ରଜାନୁରଞ୍ଜନ ରାଜା ଥିଲେ, ପ୍ରଭାବଶାଳୀ ଧାର୍ମିକ ରାଜା ଥିଲେ। ତାଙ୍କର ପୁତ୍ର ଥିଲେ, ତାଙ୍କର ଜଣେ ଧାର୍ମିକ ପୁତ୍ର ଥିଲେ, ସେ ହେଉଛନ୍ତି କୁଶଧ୍ୱଜ। କିନ୍ତୁ ଜନକଙ୍କର ଜଣେ ଭାଇ ମଧ୍ୟ ଅଛନ୍ତି କୁଶଧ୍ୱଜ। ସେ କୁଶଧ୍ୱଜ ନୁହନ୍ତି, ଏ ହେଉଛନ୍ତି ଯେଉଁ ବୃହସ୍ପତି ରାଜାଙ୍କର ପୁତ୍ର ସେ କୁଶଧ୍ୱଜ, ଯିଏକି ଜଣେ ଧାର୍ମିକ ପ୍ରଜାନୁରଞ୍ଜନ ଏବଂ ଇଏ ମଧ୍ୟ ବହୁତ ସୁନ୍ଦର। ଏଇ ଯେଉଁ କୁଶଧ୍ୱଜ, ଯିଏକି ବୃହସ୍ପତିଙ୍କର ପୁତ୍ର କୁଶଧ୍ୱଜ ରାଜା, ସେ ଅତ୍ୟନ୍ତ ସୁନ୍ଦର, ବୁଦ୍ଧିମାନ ଏବଂ ସେ ଶାନ୍ତ ସୁଶୀଳ ଏବଂ ପ୍ରଜାମାନଙ୍କୁ ସେ ପୁତ୍ର ସମ ଲାଳନ ପାଳନ ମଧ୍ୟ କରନ୍ତି। ଏବଂ ତାଙ୍କର ଯେତେବେଳେ ରାଜକାର୍ଯ୍ୟରୁ ଅବସର ମିଳିଲେ, ସେ କ'ଣ କରନ୍ତି ନା ବେଦ ପାଠ କରନ୍ତି। ବେଦ ପାଠ କରନ୍ତି ଏବଂ ବେଦ ପାଠରୁ ତାଙ୍କର ଏଇଭଳି ବାରମ୍ବାର ବେଦ ପାଠରୁ ଏକ ଅନୁପମା ସୁନ୍ଦରୀ ସୁନ୍ଦରୀ କନ୍ୟାଙ୍କର ଜାତ ହୋଇଥିଲା। ଏବଂ ସେ ବେଦ ପାଠରୁ ଜାତ ହୋଇଥିବାରୁ ସେଇ କନ୍ୟାଙ୍କର ନାମ ରଖିଥିଲେ ବେଦମତୀ। ଏବଂ ସେଇ ଯେଉଁ ସୁନ୍ଦରୀ କନ୍ୟାଟି ବେଦରୁ ସୃଷ୍ଟି ହୋଇଥିବାରୁ ସେ ତାଙ୍କୁ ରାଣୀଙ୍କର କୋଳକୁ ଅର୍ପଣ କଲେ ଏବଂ କହିଲେ ଯେ ମୁଁ ବେଦ ପାଠ ଦ୍ୱାରା ଏଇ ଯେଉଁ କନ୍ୟାଙ୍କୁ ମୁଁ ସୃଷ୍ଟି କରିଛି, ତେଣୁ ଏହାକୁ ଯତ୍ନରେ ପାଳନ କର, ଏ ପୃଥିବୀର କଲ୍ୟାଣ କରିବ, ଏ ପୃଥିବୀର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଏବଂ ତାହାକୁ ମୁଁ ଭଗବାନ ବିଷ୍ଣୁଙ୍କୁ ସମର୍ପଣ କରିଦେଉଛି ଏବଂ ବିଷ୍ଣୁଙ୍କୁ ଇଏ ବିବାହ କରିବ। ତେଣୁ ଯେ ତାଙ୍କର ଯେଉଁ କୁଶଧ୍ୱଜ, ସେ ତାଙ୍କର ଯେଉଁ କନ୍ୟାଙ୍କୁ ଭଗବାନ ବିଷ୍ଣୁଙ୍କୁ ସମର୍ପଣ କରିଦେଲେ। ଏବଂ ଏଇ ଯେଉଁ ବେଦମତୀଙ୍କର ରୂପ, ସେ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ ଏବଂ ଯେତେବେଳେ ଯୁବତୀ ଅବସ୍ଥାରେ ପଦାର୍ପଣ କଲେ, ତାଙ୍କର ଯେଉଁ ସୌନ୍ଦର୍ଯ୍ୟରେ ତ୍ରିଭୁବନରେ ସମସ୍ତେ ମାନେ ଆକର୍ଷିତ ହୋଇପଡ଼ିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ବିଭିନ୍ନ ରାଜ୍ୟରୁ ରାଜକୁମାରମାନେ ଆସି ସେ କୁଶଧ୍ୱଜଙ୍କର ତାଙ୍କର ଦ୍ୱାରସ୍ଥ ହେଲେ। ମାତ୍ର କୁଶଧ୍ୱଜ ସମସ୍ତଙ୍କୁ ଫେରାଇ ଦେଲେ। ସେ କନ୍ୟାଙ୍କୁ ବିଷ୍ଣୁଙ୍କୁ ସମର୍ପଣ କରାଯାଇଛି କହି ସେ ସମସ୍ତଙ୍କୁ ବାହୁଡ଼େଇ ଦେଲେ। ଏଇଭଳି ଭାବରେ ସମସ୍ତ ରାଜକୁମାର ଫେରିଯିବା ପରେ ଥରେ ଶମ୍ଭୁ ନାମକ ଜଣେ ରାକ୍ଷସ, ସେ ମଧ୍ୟ ଆସିଲା ଏଇ ଯେଉଁ ବେଦମତୀଙ୍କୁ ପ୍ରାପ୍ତ ହେବା ପାଇଁ। ଯେତେବେଳେ କୁଶଧ୍ୱଜ ଯେତେବେଳେ ତାଙ୍କୁ ନିରାଶ କଲେ, ସେତେବେଳେ ସେ ପ୍ରବଳ ଭାବରେ କ୍ରୋଧାନ୍ୱିତ ହୋଇପଡ଼ିଲା ଏବଂ ଅର୍ଦ୍ଧରାତ୍ରିରେ ସେ କ'ଣ କଲା ନା ଏଇ ଯେଉଁ କୁଶଧ୍ୱଜକୁ ସେ ମାରିଦେଲା, କୁଶଧ୍ୱଜକୁ ହତ୍ୟା କରିଦେଲା। ଏବଂ ତାପରେ ଯେତେବେଳେ କୁଶଧ୍ୱଜଙ୍କର ମୃତ୍ୟୁ ହେଲା, ତାଙ୍କର ପତ୍ନୀ କ'ଣ କଲେ ନା ସେ ଚିତାରେ ସେ ନିଜକୁ ମଧ୍ୟ ଆତ୍ମାହୁତି ଦେଲେ ଏବଂ ନିଜେ ମଧ୍ୟ ସତୀ ହୋଇଗଲେ। ତାଙ୍କର କୁଶଧ୍ୱଜଙ୍କର ଚିତାରେ ସେ ପଶି ସେ ନିଜେ ମଧ୍ୟ ସତୀ ହୋଇଗଲେ, ଆତ୍ମାହୁତି ଦେଲେ। ଏବଂ ତାପରେ ଏଇ ଯେଉଁ ବେଦମତୀ, ସେ ଏକାକିନୀ ହୋଇଗଲେ, ପିତୃମାତୃଶୂନ୍ୟ ହୋଇଗଲେ ଏବଂ ସେ ଏକାକୀ କ'ଣ କଲେ ନା ସେ ତପସ୍ୟା କରିବା ପାଇଁ ଚାଲିଗଲେ। ଭଗବାନ ବିଷ୍ଣୁଙ୍କୁ ତ ତାଙ୍କର ପିତା ସମର୍ପଣ କରିଦେଇଛନ୍ତି। ତେଣୁ ସେ କ'ଣ କଲେ ନା ହିମଗିରିକୁ ଗଲେ। ସେଠାରେ ସେ କଠୋର ତପସ୍ୟା କରିବାକୁ ଲାଗିଲେ ଯେ ପ୍ରଭୁଙ୍କୁ ପ୍ରାପ୍ତ ହେବା ପାଇଁ, ଭଗବାନ ବିଷ୍ଣୁଙ୍କୁ ପତି ରୂପରେ ପ୍ରାପ୍ତ ହେବା ପାଇଁ ସେ କଠୋର ତପସ୍ୟା କରିବାକୁ ଲାଗିଲେ। ଏବଂ ବହୁତ କଠୋର ତପସ୍ୟା କରିବା ପରେ ଭଗବାନ ବିଷ୍ଣୁ ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଲେ ଏବଂ ତାଙ୍କ ସମ୍ମୁଖରେ ଆବିର୍ଭୂତ ହେଲେ ଏବଂ ତାଙ୍କୁ ବର ମାଗିବା ପାଇଁ କହିଲେ। ସେତେବେଳେ ବେଦମତୀ କହିଥିଲେ ଯେ ମୁଁ ଆପଣଙ୍କୁ ପତି ରୂପରେ ପ୍ରାପ୍ତ ହେବା ପାଇଁ ଚାହୁଁଛି, ଆପଣ ମୋତେ ପତ୍ନୀ ରୂପରେ ଗ୍ରହଣ କରନ୍ତୁ। ସେତେବେଳେ ଭଗବାନ ବିଷ୍ଣୁ କହିଥିଲେ, ତୁମର ଏଇ ଯେଉଁ ଅଭିଳାଷା ଆଗାମୀ ଜନ୍ମରେ ପୂରଣ ହେବ। ଏଇଭଳି କହି ଭଗବାନ ବିଷ୍ଣୁ ଅନ୍ତର୍ହିତ ହୋଇଥିଲେ। ସେତେବେଳେ ଏଇ ଯେଉଁ ବେଦମତୀ ଆହୁରି କଠୋର ତପସ୍ୟା କରିବାକୁ ଲାଗିଲେ, ଆହୁରି କଠୋର କଠୋର ତପସ୍ୟା କରିବାକୁ ଲାଗିଲେ। ଏବଂ ସେତେବେଳେ ଯେଉଁ ରାବଣ ସେ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଥିଲା ଏବଂ ସେ ଭ୍ରମଣ କରୁ କରୁ ସେ ପହଞ୍ଚିଗଲେ ଏଇ ଯେଉଁ ବେଦମତୀ ଯେଉଁଠାରେ ତପସ୍ୟା କରୁଛି, ସେଇଠାରେ ସେ ପହଞ୍ଚିଗଲେ। ଏବଂ ଅରଣ୍ୟ ମଧ୍ୟରେ ଏଇଭଳି ଜଣେ ଅନୁପମା ସୁନ୍ଦରୀ ଯେଉଁ କନ୍ୟା, ଯେଉଁ ଯୁବତୀ, ସେ ତପସ୍ୟା କରୁଥିବାର ଦେଖି ରାବଣ ସେଇଠାରେ ଅଟକିଗଲା ଏବଂ ତାଙ୍କର ତପସ୍ୟାକୁ ମଧ୍ୟ ଭଙ୍ଗ କଲା ଏବଂ ତାଙ୍କୁ କହିଲା ଯେ ହେ ସୁନ୍ଦରୀ, ତୁମେ କିଏ? ଏଇ ଯେଉଁ ଅରଣ୍ୟ, ଘଞ୍ଚ ଅରଣ୍ୟ ମଧ୍ୟରେ ତୁମେ କ'ଣ କରୁଛ? କାହିଁକି ତପସ୍ୟା କରୁଛ? ସେତେବେଳେ ବେଦମତୀ କହିଥିଲା ଯେ ମୁଁ ଭଗବାନ ବିଷ୍ଣୁଙ୍କୁ ମୁଁ ସମର୍ପିତ ହୋଇସାରିଛି। ଏବଂ ସେତେବେଳେ ତାଙ୍କର ତପସ୍ୟାରେ ମଧ୍ୟ ସେ ସିଦ୍ଧି ଲାଭ କରିସାରିଥିଲେ। ତେଣୁ ତାଙ୍କର ଅମାପ ଶକ୍ତି ମଧ୍ୟ ସେତେବେଳେ ତାଙ୍କଠାରେ ସଞ୍ଚିତ ହୋଇ ରହିଥିଲା। ଏବଂ ରାବଣ ତାଙ୍କୁ ପ୍ରଲୋଭନ ଦେଖାଇଲା ଯେ ତୁମେ ଚାଲ, ତୁମ ଲଙ୍କାପୁରୀର ତୁମକୁ ରାଣୀ କରି ମୁଁ ରଖିବି। ସେତେବେଳେ ଏ କଥା ଶୁଣିବା ପରେ ସେ ବେଦମତୀ କହିଥିଲେ ଯେ ମୋତେ ତ ମୁଁ ବିଷ୍ଣୁଙ୍କୁ ମୁଁ ସମର୍ପିତ ହୋଇଛି, ତେଣୁ ଆପଣ ଏଇଠାରୁ ପଳେଇ ଯାଆନ୍ତୁ। ଆପଣ ଯେଉଁ ଏଇଭଳି ମନ୍ଦ ଉଦ୍ଦେଶ୍ୟ ନ ରଖି ଆପଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ମାତ୍ର ରାବଣ କିଛି ଶୁଣିବାର ଅବସ୍ଥାରେ ନଥିଲା। ସେ ଯେତେବେଳେ ବେଦମତୀଙ୍କର କେଶକୁ ସ୍ପର୍ଶ କଲା, ସେତେବେଳେ ଏଇ ଯେଉଁ ବେଦମତୀ ଅଗ୍ନି ପରି ପ୍ରଚଣ୍ଡ ଭାବରେ ପ୍ରଜ୍ୱଳିତ ହୋଇ ଉଠିଲେ ଏବଂ ତାଙ୍କୁ କହିଲେ, ହେ ଦୁରାତ୍ମା, ହେ ଦୁଷ୍ଟ ପାପୀ, ତୁ ମୋତେ ମୋର କେଶକୁ ଆଜି ପର୍ଯ୍ୟନ୍ତ କେହି ସ୍ପର୍ଶ କରିପାରିନାହାନ୍ତି, ତୁ ସେଇ କେଶକୁ ସ୍ପର୍ଶ କରି ତାକୁ ଅପବିତ୍ର କରିଦେଲୁ। ଏହାପରେ ବେଦମତୀ କ'ଣ କଲେ ନା ତାଙ୍କର ହସ୍ତ ଦ୍ୱାରା ସେଇ କେଶକୁ ଛେଦନ କରିଦେଲେ। ଏଇ ଯେଉଁ କେଶ ଅପବିତ୍ର, ତେଣୁ ସେ କେଶକୁ ସେ ତାକୁ ଛେଦନ କରିଦେଲେ।
ତାପରେ ପ୍ରଜ୍ୱଳିତ ଅଗ୍ନି ଭଳି ସେ ଅଗ୍ନି ଭଳି ହୋଇ ତାଙ୍କର ନେତ୍ରରୁ ଅନଳ ମଧ୍ୟ ସୃଷ୍ଟି ହେବାକୁ ଲାଗିଲା ଏବଂ ସେ ଯେଉଁ ରାବଣକୁ ମଧ୍ୟ ଭସ୍ମ କରିଦେବା ପାଇଁ ପ୍ରସ୍ତୁତ ହେଉଥିଲେ ଯେ ଦୁରାତ୍ମା, ତୁ ମୋତେ ସ୍ପର୍ଶ କରିବା ଦ୍ୱାରା ଇଏ ମୋର ଶରୀର ଆଉ ବିଷ୍ଣୁଙ୍କ ପାଇଁ ଯୋଗ୍ୟ ନୁହେଁ, ତେଣୁ ଏ ଶରୀରକୁ ତ ମୁଁ ଭସ୍ମ କରିଦେବି, କିନ୍ତୁ ମୁଁ ତୋତେ ଅଭିଶାପ ଦେଇପାରିଥାନ୍ତି, କିନ୍ତୁ ମୋ ଠାରେ ପୁରୁଷ ହତ୍ୟା ଦୋଷ ଲାଗିବ, ତେଣୁ ମୁଁ ତୋତେ ଅଭିଶାପ ଦେଉନି, କିନ୍ତୁ ମୋ ଯୋଗୁଁ ତୋର ବଂଶ ବିନାଶ ହେବ, ତୁ ବିନାଶ ହେବୁ ଏବଂ ତୋର ବଂଶ ବିନାଶ ହେବ ମୋ ଯୋଗୁଁ। ଏହା କହି ବେଦମତୀ କ'ଣ କରିଥିଲେ ନା ତାଙ୍କର ନେତ୍ରର ଅନଳରେ ସେ ନିଜକୁ ଭସ୍ମୀଭୂତ କରିଦେଇଥିଲେ ଏବଂ ଭସ୍ମୀଭୂତ କରିଦେବା ପରେ ରାବଣ ତ ଏସବୁ ଦୃଶ୍ୟକୁ ଦେଖି ସେ ହତଚକିତ ହୋଇଯାଇଥିଲା ଏବଂ ତାପରେ ସେ ବେଦମତୀଙ୍କର ଯେଉଁ ପାଉଁଶକୁ ନେଇ, ତାଙ୍କର ଅସ୍ଥିର ପାଉଁଶକୁ ନେଇ ସେ ଗଙ୍ଗା ଜଳରେ ବିସର୍ଜନ କରିଦେଇଥିଲେ। ତାପରେ ସେଇଠାରେ ଏକ ପଦ୍ମଫୁଲ ପ୍ରସ୍ଫୁଟିତ ହୋଇଥିଲା ଏବଂ ପଦ୍ମଫୁଲରୁ ଏକ କନ୍ୟା ମଧ୍ୟ ସୃଷ୍ଟି ହୋଇଥିଲେ। ସେ କନ୍ୟାକୁ ମଧ୍ୟ ରାବଣ ଘରକୁ ନେଇ ଆସିଥିଲା ଏବଂ ମୁନି ଋଷିମାନେ କହିଥିଲେ, ଏ କନ୍ୟାକୁ ତୁମେ ଘରେ ରଖିଲେ ଇଏ ତୁମର ବିନାଶର କାରଣ ହେବ। ତେଣୁ ସେ କ'ଣ କରିଥିଲେ, ତାକୁ ଏକ ସିନ୍ଦୁକ ଭିତରେ ଭରି ଜନକଙ୍କର ରାଜ୍ୟରେ, ମିଥିଳା ରାଜ୍ୟରେ ତାଙ୍କର ଭୂମି ଭିତରେ, ଭୂମି ତଳେ ପୋତି ଦେଇଥିଲେ ଏବଂ ଯାହାଫଳରେ ତାକୁ ମଧ୍ୟ ଜନକ ଲଙ୍ଗଳ ଦ୍ୱାରା ତାକୁ ପ୍ରାପ୍ତ ହୋଇଥିଲେ ଏବଂ ସେଇ ଯେଉଁ ବେଦମତୀ ପରଜନ୍ମରେ ସୀତା ଭାବରେ ଜନ୍ମ ହୋଇଥିଲେ ଏବଂ ତାଙ୍କ ଯୋଗୁଁ ରାବଣର ବଂଶ ବିନାଶ ହୋଇଥିଲା। ତେଣୁ ଆପଣମାନେ ଶୁଣିଲେ ଯେ ବେଦମତୀ ରାବଣକୁ କାହିଁକି ଅଭିଶାପ ଦେଇଥିଲା ଏବଂ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।